ହାଏ, ନମସ୍କାର। ଆଉ ମୁଇଁ ସନ୍ଧ୍ୟା, ମୋର ସନ୍ଧ୍ୟାରାଣୀ ଦନପାଟ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି ମୋର୍ ଭିଡ଼ିଓକେ ଦେଖିବେ, ମୁଇଁ କେନ୍ତା ଦେଖେଇଛେଁ ଆଜି ଆଲୁ ଗୁଡ଼ା କେନ୍ତା ଚାଷ୍ କରସୁଁ, ଆଲୁ ଚାଷ୍ କର୍ମୁ ଆଉ କେନ୍ତା କାଣା କରୁଥିମୁ ହେଟା ଦେଖାବି। ଆଉ କାଣା କହିବି, ଦେଖିବେ ଆଉ ସ୍କିପ୍ ନି କରବେ, ଲାଇକ୍ କରବେ, ସେୟାର କରବେ। ହ୍ୟାଲୋ, ହାଏ, ଦେଖୁନ୍, ଏଇଟା ହଉଛେ ଅରୁଆ ଚାଉଲ। ଅରୁଆ ଚାଉଲ ଫେର୍ ସେଟା ବାସ୍ନା ଚାଉଲ। ଏଇଟା ସେ ଆମର୍ ଘରର୍, ଏଇଟା ମୁଇଁ ଚାଷ୍ କରିଥିଲି। ବୋଲେ କ୍ଷୀରି ବନେଇଦେବି ଆଜ୍ କହୁଛେଁ, ଏଇଟା ସକାଳୁ ସକାଳୁ ଏ। ଆଉ ଆଜି ଟିକେ କ୍ଷୀରି ବନାମା। ଏଇଟା ଧୋଇଦେଲି ସଫା କରି, ଦୁଇଥର ତିନିଥର କରିକିରି ଧୋଇଦେବି ମୁଇଁ। ଆମ ନେନି ଆଜି ସକାଳୁ ସକାଳୁ ଖାଲି କ୍ଷୀରି ଖାଇବି, କ୍ଷୀରି ଖାଇବି କହିଲା ତ, ବୋଲେ ମୁଇଁ ଏଇଟା ଗୋଟେ ନର୍ମାଲ୍ କ୍ଷୀରି ବନେଇଦେଲି। ମାନେ ଘରେ ଯେନ୍ଟା ଅଛି ହେଇ ଚାଉଲ ଆଉ ଅମୁଲ ଆଉ ବାଦାମ ଦେଇକିନା ବନେଇଦେଲି। କିଛି କାଜୁ କି କିସମିସ୍ କିଛି ନି ପକେଇ ଟିକେ ବାଗିର୍ ବନେଇଦେବି ଏଇଟା। ଏଖେନ୍ ପାଏନ୍ ଗରମ କରିଥିଲି, ଏଇଟା କୁକର୍ରେ ବନାବି ଫେର୍ ମୁଇଁ, ଏଇଟା ଜଲ୍ଦି ହେଇଯିବା। କାହିଁକି ପୁରୁଣା ଚାଉଲ ନା ବୋଲେ ଟିକେ ସିଝବାର୍କେ ଲେଟ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା କୁକର୍ରେ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବା। ଏଇଟା କୁକର୍ରେ ପାଣି ବସେଇ ଦେଇଥିଲି। ଏଇଟା ଅମୁଲ ଗୁଲବା ଲାଗି ଟିକେ ଗରମ ପାନି ଉଲଚି ଦଉଛେଁ, ଅମୁଲ ଗୁଲେଇକିରି ଦେବାର୍ ଲାଗି। ଚାଉଳକେ ଲଗେଇ ଦେଇଛେଁ ମୁଇଁ। ଆଉ ଏଇଟା ମୁଇଁ ତ ବନଉଛେଁ କ୍ଷୀରି। ଆଉ ସକାଳୁ ସକାଳୁ ନା ଛୁଆମାନକେ ଯଦି ତାକର୍ ମନ୍ ପସନ୍ଦର କିଛି ନି ଦେବ ବୋଲେ ନା ପୁରା ଚିଡ଼ଚିଡ଼ା ହେଇଯାନ୍। ସେଥିର୍ଲାଗି ମୁଇଁ ସେ ଯେନ୍ଟା କର୍ବା ଏଇଟା ବନେଇ ଦେଇଥିସି, ମାନେ ଯେନ୍ଟା ଘରେ ଥିବା। ଆଉ ନି ଥିବାଟା ବନା ବୋଲେ ଆଉ କେନୁ ହେବା ଗାଁ। ଏଇଟା ମୁଇଁ ଦେଇ ଦଉଛେଁ ଚିନି। ଚିନି ଦେଇଦେମା, ତାର୍ ମାନେ ଲାଗ୍ବା ବାଗିର୍ ଦେଇଦେମା ଯେତ୍କି ଦରକାର୍। ଆଉ ଆମେ ଚିନି ଟିକେ କମ୍ ଖାଇସୁଁ, କମ୍ କମ୍ ଦେବି। ଆଉ ଲୁଣ୍ ଟିକେ ବି ପକେଇଦେବି, କାଏଁଯେ କି ମିଠା ଅଂଶଟା ପଲେଇ ଆଇବା ତାର୍। କମ୍ ଚିନି ଦେଲେ ବି ମିଠା ଅଂଶଟା ପଲେଇ ଆସ୍ବା। ଏଇଟା ନୁନ୍ ଟିକେ ଦେଇଦେବି। ଆଉ ନୁନ୍ ଟିକେ ଦେଲେ ନା କ୍ଷୀରି ମାନେ ଭଲ୍ ଲାଗେ, ସେଥିର୍ଲାଗି ମୁଇଁ ନୁନ୍ ବି ଦିଏଁ। ଆପଣମାନେ ଦିଅନ୍ତ ନିଜେ କହିବେ। ଆଉ ଏଇଟା ମୁଇଁ ଢାଙ୍କିଦେଲି ସବୁ। ଏଇଟା ଅମୁଲ ଟିକେ ଗୁଲେଇ ଦେଇଛେଁ, ଏଇଟା ଗୁଲେଇ ଗୁଲାକି। ଆଉ ଏଇଟା ବାଦାମ ଗୁଟେ ଥିଲା ଯେ ମୁଇଁ ଏଇଟା ଚତରାଲି ଆଉ ରଖିଦେଇଛେଁ ଏନେ ଦେବାର୍ ଲାଗି କ୍ଷୀରିରେ। ଆଉ ଏଇଟା ଟିକେ ଶୁଖେଇ ଦଉଛେଁ, କାହିଁକି ବେଶୀ ଦିନ ପଡ଼ି ଯାଇଥିଲା ନା, ବୋଲେ ପୋକ୍ ପୁକା ଲାଗିଯିବେ ବେଲେ ବୋଲିକିରି। ମୁଇଁ ତେଲ୍ ବସେଇ ଦେଇଛେଁ। ଆଉ ଇ ତେଲ୍ଟା ଏନ୍ତା କଳିଆ କେନ୍ତା ଦିଶୁଛେ ବୋଲି ନି କହେବେ ନ, କାଏଁଯେ କି କାଲି ରାତିରେ ମୁଇଁ ପୁରୀ ବନେଇଥିଲି ବୋଲେ ହେନ୍ତା ଦିଶୁଛେ। ହେଇଥିକା ହେଇ ତେଲ୍ରେ ମୁଇଁ ଏଇଟା ବାଦାମକେ ପକେଇଦେବି ଆଉ ଛାଣିଦେବି। ତେଲ୍କେ ଅଲଗେଇ କଡ଼େଇରୁ ନି ଅଲଗେଇଥି ତ, ବୋଲେ ଏନ୍ତା ଥିଲା ବୋଲେ ଢାଙ୍କିକି ରଖିଥିଲି ବୋଲେ ହେଇଥିନ ଦେଇଦେସି ଆଉ ଭାଜି ଦେସି କହିଲି। ଏଇଟା ବାଦାମକେ ମୁଇଁ ଭାଜି ଦଉଛେଁ। ଦେଖୁନ୍ କେନ୍ତା ଫାଲ୍ ଫାଲ୍ ହେଲାନ ବାଦାମ। ଏନ୍ତା ଫାଲ୍ ଫାଲ୍ ହେଇଗଲେ ଭଲ୍ ଲାଗ୍ସି। ଏଟା ମୁଇଁ ଉଲଚି ଦେବି ଏଖେନ୍। ବାଦାମକେ ଉଲଚି ଦେମା। ଦେଖ କେନ୍ତା ଫାଲ୍ ଫାଲ୍ ହେଇଛେ ଯେ। ଆଉ ବାଦାମ ଦେଲେ ଆମ ନନୀ ବହୁତ ପସନ୍ଦ କର୍ସି କ୍ଷୀରିକେ। ଆଉ କାଜୁ ଦେଲେ ଭଲ୍ ନି ପାଏ, ସେଥିର୍ଲାଗି ମୁଇଁ କାଜୁ ନି ଦେଲି। ଆଉ ଦେଇଥିଲେ ବି କିଛି କଥା ନି ଯେ, କେତେ ଫେର୍ ଦୁକାନ ଯାଅ, ଏଇଟା କର, ସେଟା କର ସକାଳୁ ସକାଳୁ। ସେଥିର୍ଲାଗି ମୁଇଁ ଖାଲି ବାଦାମ ଦେଇଦେବି। ଏଇଟା ବାଦାମ ଅମୁଲ ଗୋଲେଇକିରି ଦେଇଦେଲେ ସେ ଭଲ୍ ପାଏସି। ଏଇଟା ମୁଇଁ ବାଦାମକେ ଦେଇଦେଲି ଦେଖୁନ୍। ଏଖେନ୍ ଅମୁଲକେ ବି ଦେଇଦେବି ଏକା ସାଙ୍ଗେ। ଆଉ ଟିକେ ବଲକେଇ ଦେମା। ମାନେ କ୍ଷୀରି ଏଟା ସିଟି ମାରିକିରି, ଦୁଇଟା ସିଟି ମାରିକିରି ଏଟା ବନ୍ଦ କରିଦେଇଥିଲି। ସେନୁ ଏଇଟା ଦେଇ ଦଉଛେ ଏଖେନ୍। ଆଉ ଟିକେ ବଲକେଇ ଦେମା ଏଖେନ୍। ବଲକେଇ ଦେଲେ ଏଇଟା ଏଇ ଅମୁଲଟା ଭେଦବା ଟିକେ। ଦେଖୁନ୍, ସିଝି ଯାଇଛେ ନ, ମୋର ଚାଉଲ ସିଝି ଯାଇଛେ ନ ପୁରା। ବଲକେଇ ଦେଲେ ଟିକେ ବହଲିଆ ହେଇଯିବା। ଆଉ ଏଇଟା ଦେଖୁନ୍, ମୁଇଁ ବାହାର ଆଡ଼େ ଆସିଥିଲି। ବାହାର ଆଡ଼ୁ ଆସିଲି ଆଉ ଏଇଟା କପଡ଼ା ଟିକେ ଥିଲା, ଏଟା ବତୁରେଇ ଦେଇଥିଲି, ବାଥରୁମ୍କେ ଆସିଲି, କପଡ଼ା ଟିକେ ବତୁରେଇ ଦେମା। ଆଉ କାମ୍ ତ ଏନ୍ତା ଲାଗି ରହିଛି, କାମ୍ କେବେ ନି ସରେ। ଗୁଟେ ସ୍ତ୍ରୀର କାମ୍ କେବେ ନି ସରେ। କାମ୍ ପରେ କାମ୍, ଗୁଟେ କାମ୍ ସରିଲା ପରେ ଆଉ ଗୁଟେ କାମ୍ କେନ୍ କେନ୍ ଆଡ଼ୁ ବାହାରି ପଡ଼୍ଥିସି ନ। ଆଉ ଦେଖୁନ୍, ଆପଣମାନେ ବି ତ ହେଇ କାମ୍ କରୁଥିବେ। ମୁଇଁ ଆଉ ମୋର୍ ଦେଖାବାର୍ ମତଲବଟା ହଉଛେ, ମୁଇଁ କେନ୍ତା କରସି, ଆପଣ କେନ୍ତା କରସନ୍ ଜାନବେ। ଆପଣନୁ ମୁଇଁ ଶିଖ୍ଲେ, ମୋର୍ମାନଙ୍କର୍ନୁ ମୁଇଁ ଶିଖ୍ବି ଆଉ ମୋର୍ନୁ ଆପଣମାନେ ଶିଖ୍ବେ। ସମସ୍ତଙ୍କର୍ କାମଟା ଏକା ନି ଥାଏ ନା, ସେଥିର୍ଲାଗି।
ଏଇଟା ଦେଖେଇ ଦଉଛେଁ। ଆଡ଼େ ବେଡ଼ସିଟ୍ଟା ଆମ ନନୀ କାଁ ହେଲା କି ଦିନେ ଦିନେ କେନ୍ ଦିନ କେନ୍ତା ଏକ କରିଦେସି, ସେଥିର୍ଲାଗି ମୁଇଁ 2 ଦିନେ ଦିନେ ଥରେ ଥରେ କାଚି ଦେସି ବେଡ଼ସିଟ୍ ମାନେ। ବତରେଇ ଦେମା ଆଉ ଯିମା ଘର୍ ଆଡ଼େ। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଆଉ କପଡ଼ା କାଚି ନି ପାରେ, ଟିକେ ପରେ କାଚିବି। ଆଉ ଏଇଟା ମୋର୍ ଶ୍ୱଶୁର କାଣା ଗୁଟେ କରୁଥିଲେ ଦେଖୁନ୍ ବାରିଆଡ଼େ। ସେମାନେ ବହୁତ କାମ୍ କରସନ୍। ଆଉ ହେଇଗଲା ମୋର୍ ଏଇଟା ଖିରି, ରେଡ଼ି ହେଇଗଲା ମୋର୍ ଖିରି। ଟିକେ ପାଣିଆ ରହିବାର୍ କଥା ଯେ ଏଇଟା ଟିକେ ବହଳିଆ ହେଇଗଲା, ହେଲେ ବି ଚଲବା, ଆମେ ଘରେ ତ ଖାଇମୁ ନା। ଆଉ ଭଲ୍ ଦିଶୁଛେ କି ନି ମୋର୍ ଖିରି କହିବେ। ଆମ ନିନି ଦେଖୁଛେ, ଏଇଟା ତାର୍ ବବା ଗୁଟେ ପଇସା ଦେଲେ 20 ଟଙ୍କା, ଦେଖଉଛି। ଆଉ ଏଖେନ୍ ତା ଚୁଟି ଟିକେ ବାନ୍ଧିଦେମା। ଦେଖୁ ତ ଆମେ କାଁ କାଁ କଥା ଲାଗୁଛେ ଯେ।
ଆସ ତ।
ହାଇ ଫ୍ରେଣ୍ଡ କହ। ମୋର୍ ମା ମତେ ଚୁଟି ବାନ୍ଧି ଦଉଛନ୍ କହ।
ହାଇ। Hi friends. Calling ନାଇଁ ହେବା ଯେ। କଲିଂ ନାଇଁ ହେବା ଯେ।
ନାଇଁ, କଲିଂ ନାଇଁ କରି, ଭିଡ଼ିଓ କରୁଛି। ହଁ। କହ।
ହାଇ।
ମୋର୍ ମା ମତେ ଚୁଟି ବାନ୍ଧି ଦଉଛନ୍।
ମୋର୍ ମା ମତେ ଚୁଟି ବାନ୍ଧି ଦଉଛନ୍।
ହାଇ ଫ୍ରେଣ୍ଡସ୍ କହି। ସେ କିଏ କହିସି କି ହେନ୍ତା?
ତମେ କହୁଛ।
ମୁଇଁ କହିସି। ଏ ସୁଶ୍ରୀ, ସୁଶ୍ରୀ।
ଜୋର ସେ କହିବୁ ହେଲେ ଶୁଣବେ, ନହେଲେ ନାଇଁ ଶୁଣବେ। ସୁଶ୍ରୀ ନନୀ ଗୋ, ଆସ ତ।
ନାଇଁ ହେଲା। ହଲଉଛୁ କାଁ କରିକି?
ଏ ମା, ବାପା ଇଲା ଗାଡ଼ି ଧରିକିରି ଚାଲିଲେ ନା ବାଙ୍କେ। ଏ ମା, କାଟୁଛି।
ନାଇଁ କାଟେ, ନାଇଁ କାଟେ। ନାନୀ ଲେଖେ କେନ୍ତା ଝୁପୁରି ଝୁପୁରି ଦେବା।
ଗଛ, ନଡ଼ିଆ ଗଛ।
ଇଆଡ଼େ ଆକ ତ, ମୋର ଆଡ଼େ, ମୋର ଆଡ଼େ ଆକ। ହେଁ? କାଁ ବୋଲ?
ଆଜି କେହି ସୁଗାର ନାଇଁ ତୋଳି।
ନି ଧାନ ଦେଇ ବୋଲଛେ, ଧାନ ଦେଇ ନି। ଇଆଡ଼େ, ଇଆଡ଼େ ଦେଖ।
ବଢ଼ିଆ ହେଇଛେ ନା?
ଦେ, ଦେ, ବୁଲିଆ ବୁଲିଆ। ହାତ ଏମ କରିଦେବ, ବୁଲିଆ। ବାଏ ବୁଲିଆ।
ବା ରଖିଦ।
ବାଏ କହିଦେ।
Bye bye.
ଇଟା ଏବେ ମୁଇଁ ଟିକେ ଫ୍ରି ହେଲି। ଆମର୍ ନିନି ଇଟା ଖାଇଲା, ତାପରେ ଇଟା ଖାଇସାରଲା ଆଉ ସେ ଗଲାନ। ଆଉ ନି ଗଲେ କିଛି କାମ୍ କରି ନି ହୁଏ। ସେ ଖେଲିକେ ଯଦି ଯିବା ବେଲେ ତ ସବୁ କାମ୍ କରି ହେବା। ଏଇଟା ଟିକେ ମୁଇଁ ସକଡ଼ି ବଟଲି ଦଉଛେଁ। ଆଉ ଆମର୍ ଘର୍ କେନ୍ତା କେଚରା ପଡ଼ିଛି ଦେଖିବେ ଆଉ ଏଭଏଡ଼୍ କରିଦେବେ, କାହିଁକି ଛୁଆ ଘର୍ ନା, ଛୁଆ ଘର୍ ଯେନ୍ତା କରିଲେ କେଚରା ହେବା। ଏଖେନ୍ ଇ ଜିନିଷଟା ଇନେ ମଡ଼େଇଥିବ ନା, ଆଉ ଘଡ଼େକେ ଆଉ ଗୁଟେ ଜିନିଷଟା ସିଆଡ଼େ ପଡ଼ିଥିସି ନ। ସେଥିର୍ଲାଗି ଆମର୍ ଘରଟା ହେନ୍ତା ପୁରା ଜଞ୍ଜତରା ପଡ଼ିଥିସି। ହେଲେ ବି ମୁଇଁ କିଛି କିଛି ସଜାବାର୍କେ ଚେଷ୍ଟା କର୍ସି ଆଉ ସଜାସି ଫେର୍। ଏବେ ଇଟା ମୁଇଁ ଲାଗି ପଡ଼ଲି ଫେର୍ କାମରେ, ଇଟା ରନ୍ଧା ବଢ଼ା କରୁଛେଁ। ରନ୍ଧା ବଢ଼ା ଜଲ୍ଦି ଜଲ୍ଦି କରିକିନା ଆମେ ଯିମା ଏଖେନ୍ ଆଲୁଗୁଡ଼ା। ଆଲୁଗୁଡ଼ାକେ ନେବି, ଆପଣମାନଙ୍କୁ ବୁଲେଇ ଆନବି। ଦେଖିବେ ଆମର୍ ଆଲୁଗୁଡ଼ା ଭଲ୍ ଲାଗ୍ଲା କି ନାଇଁ ଯେ। ମୁଇଁ ତ ସବୁ ତମେ ଆପଣମାନେ କହୁଥିବ କି ସେ ଖାଲି ଆଲୁଗୁଡ଼ା କେନ ଖାଲି ଦେଖଉଛେ କହୁଥିବ। ନାଇଁ, ସେନ୍ତା ନୁହେଁ। ମୁଇଁ ଯେତେବେଲେ ଯେନ୍ କାମ୍ ହେଲା ସେଇ କାମଟା ଦେଖଉଛେଁ। ମୋର୍ ମାନେ ରିଅଲ୍ ଲାଇଫ୍ରେ ଯେନ୍ କାମଟା ହଉଛି, ରେଗୁଲାର୍ କାମଟା ଦେଖଉଛେଁ ମୁଇଁ। ଆଉ ଆଜ୍ ଗୁଟେ କାମ୍ କରବି, କାଲ୍କେ ଗୁଟେ, ଏନ୍ତା ତ ନାଇଁ ନା। ମୋର୍ ରେଗୁଲାର୍ ଯେନ୍ ଦିନ ଯେନ୍ କାମ୍ ହଉଛେ, ସେଇ କାମଟା ହିଁ ଦେଖଉଛେଁ। ଏଇଟା ସବୁ ସକଡ଼ି ବଟଲି ଦେମା ଆଉ ଯିମା ଏବେ ଆମେ ଆଲୁଗୁଡ଼ା। ଏଇଟା ସବୁ ରଖିଦେବି ମୁଇଁ ଏଖେନ୍।
ଇଟା ମୁଇଁ ଧାନ୍ରା ଟିକେ ଘାଣ୍ଟିବି। କାଏଲ୍ ଘାଣ୍ଟିଥିଲି ବୋଲେ ଦିନେ ଥିନି ଶୁଖାଇ ବେଲେ ଏଇଟା କାଲି ଉଣେଇକି ରଖିଯାଇଥିଲି, ଆଜ୍ ଆଉ ଥରେ ଉଣେଇ ଏଇଟା ଶୁଖେଇଦେବି। ଶୁଖେଇକିନା ଯିମା। ଆଉ ଗୋଟେ ସ୍ତ୍ରୀର ଗୋଟେ କାମ୍ ହଉଛେ ଏଇଟା, ଘରର୍ ସବୁ କିଛି ସାରିଲା ପରେ ଯାଇକରି ବାହାରକେ ବାହାରି ପାରବା। ଆଉ ଯେତେ କନେ ଯେନ୍ତି ଯିବି ବୋଲେ ଯାଇ ନୁହେଁ, କାହିଁକି ଘରର୍ କାମ୍ ସରିଲେ କେନେ ଯିବ ଯେ। ଆଉ ଏଇ କାମ୍ରା ହଉଛେ ମୋର୍ ରେଗୁଲାର୍ କାମ୍ ଏଇଟା। ଆଉ ଆମର୍ ଘରେ ତ ନାଇଁ, ସମସ୍ତଙ୍କର୍ ଘରେ କାମ୍ ଅଛି, ଆମର୍ ଘରେ ବି କାମ୍ ଅଛି, ଲେକିନ୍ ଏଇ ଟାଇମ୍ରେ ବେଶୀ କାମ୍ ହେସି। ଏଇ ଚାଷର୍ ବାସର୍ ଟାଇମ୍ରେ ଧାନ୍ କାଟ, ଧାନ୍ ଆନ, ଧାନ୍ ସବୁ ତାର୍ ସଫା କର, କେତେ କେତେ କାମ୍ ଅଛି, ବହୁତ କାମ୍ ଅଛି। ଏଇଟା ଆଗେ ଆଗେ ଦେଖିବେ ବୋଲେ ମୁଇଁ ସବୁ ଦେଖେଇ ପାରବି। ଆଗାଡ଼େ ଭଦରିଆ ଧାନ୍ କଟା ହେବା ବେଲେ ତ ଆହୁରି କାମ୍ ହେଇଯିବା, ଏତେବେଲେ ଫେର୍ ଦେଖେଇ ପାରବି କେନ୍ତା କାମ୍ ବଢ଼ୁଛେ ଯେ। ଆଉ ଦେଖୁନ୍, ଏଟା ମୁଇଁ ଧାନ୍ ଘାଣ୍ଟି ଦେବି ଏଖେନ୍। ମୋର୍ କାମ୍ ସରିଗଲା। ଏଖେନ୍ ମୁଇଁ ରୁଟି ବନେଇ ସାରିଦେଲି, ରାନ୍ଧି ସାରିଦେଲି। ଏଟା ଡାଲି ବସିଛେ, ଡାଲିଟା ହିଁ ତ ଥିବା, ଆସିଲେ ଫୁଟାମା। ଆଉ ଏଇଟା ମୁଇଁ ରୁଟି ବନଉଛେ, ରୁଟି ବନେଇକିରି ଯିମା ଆଲୁଗୁଡ଼ା। ଆଲୁଗୁଡ଼ା ଆଜି ଦେଖାବି ଆପଣମାନଙ୍କୁ କେନ୍ତା ମୁଇଁ ସଫା କର୍ମୁ ଆଲୁ ଗୁଡ଼ାକେ। ଯେନ୍ ଧାନ୍ ମାନେ ଦେଇଥିଲୁ ନା, ତାର୍ ନଡ଼ା ମାନେ ଅଛେ, ସଫା କର୍ମୁ ହେଟା। କାଣା ଗୋ? ରୁଟି ବନେଇ ଦେଇଛେ, ଖାଇବ। ରୁଟି ବନେଇ ଦେଇଛେ, ରୁଟି ଖାଇବ।
ଖାଇଦେଲା।
ହଁ। ଚାଲୁନ୍, ଏବେ ଯିମା ଆମେ କାମ କରି। ଏଟା ମୁଇଁ ବାହାରିଲିନ, ଏଟା ଧରିଛେଁ, ମୁଡ଼େ ଏନ୍ତା ଖାବି। ଆଉ କାଣା ଧରବି, କିଛି ତ ନି ଧରେ। ଘର ଦ୍ୱାର ସବୁ ପଡ଼ିଛେ, ଆସିଲେ କର୍ମା। କେତେବେଲେ ଆଉ କରବି ଏଖେନ୍। ଦେଖ, ମୋ ନନୀ କେନ୍ତା କରିଛେ, ପକେଇଛେ। ଆଲୁ ଗୁଡ଼ା ଯାଉଛେ ଏଇଟା। ଦେଖ, ଶିବାନୀ ଠିଆ ହେଇଛେ ଏଇଟା। ଏଇଟା କୁଡ଼ିଟେ ଧରିଛେ ମୁଇଁ। କର। ଦିଆଲି ଲାଗି ଦେଖୁନ୍, ଛୁଆମାନେ ରେଡ଼ି ହଉଛନ୍। ଏଇଟା କାଣା ପ୍ରାକ୍ଟିସ୍ କରୁଛନ୍ କେନ୍ତା ଫୁଟାବେ ଯେ। ଆଉ ଏଇଟା ଦେଖୁନ୍, ଆଲୁ ମଞ୍ଜି କେନ୍ତା ହେଇଛେ କହିବେ। କେଡ଼େ କେଡ଼େ ଗଜା ହେଇଛେ ଯେ। ଏଇଟା ପଲେଇ ଆସିଲୁ ଏଖେନ୍ ଆଲୁ ଗୁଡ଼ା। ଏଖେନ୍ ଏଇଟା ଯେନ୍ ଧାନ୍ ଦେଇଥିଲୁ ନା, ତାର୍ ନଡ଼ା ଗରା ଥିଲା, ଏଇଟା ବାଛିମୁ ଏଖେନ୍ ଆମେ ଦୁଇ ଲୋକ। ଏଇଟା ବାଛି ବୁଛା କରି ପୁରା ସଫା କଲେ ଯାଇକିନା ଆଲୁ ଲଗେଇ ହେସି। ଏଇଟା ବାଛି ଦେମୁ ସଫା କରିକିନା। କାଁ କର୍ମା, ଗୋଟେ ଚାଷୀ ଲୋକର ଏଇଟା ହିଁ ଦୁଃଖ, ଦୁଃଖ ବି ଏ, ସୁଖ ବି ଏ। ହେଲେ ବି ସରକାର କିଛି ବୁଝି ନି ପାରବା ଯେ ଚାଷୀମାନକେ କାଁ କାଣା ଦିଆହେବା, ସେ କଥା ନାଇଁ ଜାଣି ପାରବାର୍। ଆଉ ସବୁଟା ପୁରା କମ୍ ରେଟ୍ କରୁଛେ। ଦେଖୁନ୍, ଆଳୁ ମାନେ କେତେ ଏଖେନ୍ 40 ଟଙ୍କା ହେଇଗଲାନ କିଲୋ, ଆଉ ପିଆଜ ହେଇଗଲାନ 80 ଟଙ୍କା। ଆଉ ଧାନ୍ କିଲୋଟା ଧାନ୍ ନଉଛି 12 ଟଙ୍କା, 13 ଟଙ୍କା ହେନ୍ତା ନଉଛି। ବହୁତ କଷ୍ଟ ଚାଷ୍ କରବାର୍ଟା ବି। ଆଉ ଆମର୍ ଚାଷ୍ ମେହନତର ଫଳଟା ବହୁତ ମିଠା କହେସନ୍। ହଁ, ମିଠା ଏ, ମିଠା ବି ଏ ଆଉ ସିଠା ବି ଏ। ଆଉ ଗୁଟେ ଚାଷୀ ଲୋକର୍ ଏଇଟା ହିଁ ସବୁ କିଛି ଏ। କାଇଁ କର୍ମା ଆଉ, ଯାହା ଆମର୍ ଭାଗ୍ୟରେ ଲେଖା ଅଛି, ଭଗବାନ୍ ଦେଇଛେ ଆମ୍କେ ଏନ୍ତା କର୍ବ ବୋଲିକିରି, ହେଲେ ସେଥିର୍ଲାଗି କରୁଛୁଁ ଏଇଟା। ଆଉ ସଫା କରିଦଉଁ। ଦେଖୁନ୍ ଆପଣ କେନ୍ତା କାମ୍ କରସୁଁ, କେନ୍ତା ସଫା କରୁଛୁଁ ଯେ। ଆଳୁ ଟିକେ ଚାଷ୍ କରବାର୍ ଲାଗି ଏତ୍କି ମେହନତ୍ କରବାର୍କେ ପଡୁଛେ ଆମ୍କେ। ଘର୍ କେନ୍ତା ପଡ଼ିଛେ, ମୋର୍ ଘର୍ ଦୁଆର୍ ଯେ କେନ୍ତା ସକଲି ବଟଲି ବି ନି ପାରବା। ମୁଇଁ ଇଟା ଆଲୁ ଗୁଡ଼ାନୁ ଆସ୍ଲି, ଆଉ ଏଟା ଫେର୍ ଖାଲି ଡାଲି କରିଥିଲି, ଆଉ ଏଇଟା କଲରା ଭଜା କରିଥିଲି ସେଥି, ଆଉ ଭାତ୍ କରିଥିଲି। ହେଥିର୍ଲାଗି ମୁଇଁ ଏଇଟା ଆଉ ଟିକେ କିଛି ନି ହେଲେ ଖାଇ ନି ହୁଏ ନା। ମୁଇଁ ଏଇଟା ବାଇଗଣଟେ ପୁଡ଼େଇ ଦଉଛେଁ। ଏଇଟା ବାଇଗଣ ପୁଡ଼େଇଛେଁ, ବାଇଗଣ ଚଟକା କରିକିରି ଖାଇଦେମା। ଆଉ କାଁ କର୍ମା, କାମ୍ ଟାଇମ୍ରେ ତ ଯାଏଟା ହେଲେ ବି ହେଇଯାଏ। ଏଟା ଗୁଟେ ବାଇଗଣ ପୁଡ଼େଇ ଦେବି ଆଉ ଚଟକି ଚୁଟକା କରି ଖାଇଦେମୁ ଆମେ। ଆମେ ଯେନ୍ତା ହେଲେ ଖାଇ ଖୁଆ କରି ରହିଯାଉଁ, କାହିଁକି ଆମର୍ ଘରେ ବେଶୀ ଲୋକ୍ ନାଇନ ନା। ବେଶୀ ବେଶୀ ଲୋକ୍ ଥିଲେ ଇ ତାର୍ ମନର୍ କଥା, ସେ ତାର୍ ମନର୍, ସେ କାଣା ଖାଇବା, ସେ କାଣା ଖାଇବା ହେଇକିରି ବେଶୀ ଟିକେ ରାନ୍ଧିକେ ଲାଗ୍ସି। ଆଉ ଆମେ ଦୁଇ ଲୋକ୍ ତିନ୍ ଲୋକ୍ ଥି ହେଇଯାଏ, ଯେନ୍ତା ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ ହେଇଯାଏ ଚଟକା ମଟକା କରିକିରି। ଆଉ ଦେଖି ପକଉନ୍ ମୋର୍ ରନ୍ଧା ଘର୍କେ ଆଉ ଟିକେ, ସବୁଦିନ ତ ଦେଖୁଛନ୍। ଆଉ କାଣା କହିବି କହୁଥିଲି କି, ଆଉ ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ଟିକେ ଲାଇକ୍ କରୁଥିବେ। ଆଉ ଅଧା ମାନେ ତ ଦେଖୁଛନ୍ ଆଉ ସବସ୍କ୍ରାଇବ୍ କରବାର୍ ନି ଖାଲି, ଆଉ ଲାଇକ୍ ବି କରବାର୍ ନି, ଖାଲି ଦେଖୁଛନ୍, ଛାଡ଼ି ଦଉଛନ୍, ଅଧା ଦେଖୁଛନ୍, ଛାଡ଼ି ଦଉଛନ୍। କିଏ ଜାନେ କେନ୍ତା ଲାଗୁଛେ ଯେ ଆପଣମାନକେ କେନ୍ତା ଲାଗୁଛେ ଯେ। ମୁଇଁ ତ ଟ୍ରାଏ କରୁଛେଁ ନା, ଆଉ ସମସ୍ତଙ୍କେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛି। ଆଉ ଲାଇନ୍ ପଲେଇଗଲା ଏଖେନ୍ ଇଟା। ଆଉ ଫେର୍ ଭଲ୍ ଭଲ୍ ଦେଖେଇ ପାରବି, ଆପଣମାନକେ ଭଲ୍ ଲାଗ୍ବା ଆଉ ଭଲ୍ ଭଲ୍ କମେଣ୍ଟ ଦେବେ ବୋଲେ ମୁଇଁ ଆହୁରି ଭଲ୍ ଭଲ୍ ଦେଖେଇ ପାରବି। ଆଉ ଭଲ୍ ଭଲ୍ ଫେର୍ ବେଲେ ମୁଇଁ କାଣା କି ମୁଇଁ ବେଶୀ ଚାଷ୍ ବାସ୍ର ଦେଖେଇ ପାରବି, ମୁଇଁ ମୋର୍ କାମ୍ ଧାମ୍ରଟା ଦେଖେଇ ପାରବି। ଆଉ ଅଲଗା ତ କିଛି ମେକଅପ୍ ସେକଅପ୍ କି ଏନ୍ତା ବୁଲା କିନ୍ଦ୍ରାର ଦେଖେଇ ନି ପାରେ। ବୁଲା କିନ୍ଦ୍ରା ଯେ ଯିମୁ ଏନ୍ତା କେବେ ମାସେ 2 ମାସେ ଥରେ ଥରେ ଯାଉଁ ଆମେ, ଆଉ ସବୁବେଲେ ଆଉ ଏନ୍ତା ବାହାରକେ ଯାଇ ନି ପାରୁ ନା। ସେଥିର୍ଲାଗି ବାହାରର ଜିନିଷ୍ ମୁଇଁ ଦେଖେଇ ନି ପାରେ। ଆଉ ମୋର୍ ଭିଡ଼ିଓକେ ଦେଖିବେ, ସ୍କିପ୍ ନି କରବେ, ଆଉ ଲାଇକ୍, ସେୟାର, କମେଣ୍ଟ ଯାହା ଯାହା ଅଛି ସବୁ କରିଦେବେ। ଆଉ ବାଏ। ଆମ ନନୀକେ ଟିକେ ଦେଖି ପକଉନ୍, ସେ ଗାଧେ ନୁହେଁ, ଗାଧରେ ଗାଧରେ କହୁଛେଁ ବୋଲେ ଗାଡ଼ି ନେ ବସିଛେ ଏଟା ବାଉରି। କନିଆ ଟୁକେଲ୍, କନିଆ ଟୁକେଲ୍ ହଉଛେ। ନନୀ କାଇଁ ହେଲା? ମା, ହଁ, ମା ହେଇଛେ, ସେ ମା ହେଇଛେ। ତାର୍ ନନୀ ଫେର୍ ଅଛେ ଗୁଟେ। କେନ ଗଲା ନନୀ? କାଇଛେ? ଆନ୍ ନନୀ କା ଆନ୍, ଦେଖିବେ ସମସ୍ତେ, ଆନ୍ ଜଲ୍ଦି, ଆନ୍ ଜଲ୍ଦି। ଦେଖୁନ୍, ସେ ନନୀକେ ନେଇକି ଯାଉଛି। ସେ ଗୋଟେ କଣ୍ଢେଇଟା ଅଛି, ସେଟାକେ ଧରିଛେ। ଆଉ ଏଇଟା ମୋର୍ ନନୀ ଏ, ନନୀ ଏ କହୁଛେ। ଦେଖେଇ ଦେ। ଇ ପକେଇଦେଲା ନନୀକେ। ଏଇଟା ତାର୍ ନନୀ ଏ। ଏଇଟା ନନୀ ଏ। ମଇଲା ହେଇଗଲା ନ, ଗଧେଇ ଦେମୁ କାଏଁ ନନୀକେ? ଧର, ଗଧେଇ ଦେମା ଆଜି ନନୀକେ, ଗଧେଇ ଦେମା। ହେଁ?
ଫଟୋଟା ଦେଖା।
ଗଧେଇ ଦେମା କି ନନୀକେ?
ଫଟୋଟା ଦେଖା।
ହଉ, ଠିକ୍ ଅଛି, ମୁଇଁ ତାକେ ଗଧାସି ଟିକେ।